ରାୟଗଡ଼ା ସହରର ସାଇପ୍ରିୟା ନଗରରେ ବଡ଼ ଧରଣର ଲୁଟ୍। ହାତ ଗୋଡ଼ ବାନ୍ଧି ଘରୁ ଲୁଟି ନେଲେ 25 ଭରି ସୁନା ଅଳଙ୍କାର ସମେତ 30,000 ଟଙ୍କା, 4ଟି ମୋବାଇଲ ଫୋନ୍। ଝରକା ଭାଙ୍ଗି ଏମ୍ ଭେଙ୍କଟ ରାବନାଙ୍କ ଘରେ ପଶିଥିଲେ 10 ଜଣ ଡକାୟତ। ମାରଣାସ୍ତ୍ର ଦେଖାଇ 7 ଜଣ ଘର ଭିତରେ ଡକାୟତି କରିଥିବା ବେଳେ ଘର ବାହାରେ 2 ଜଣ ଜଗିଥିଲେ। ରାୟଗଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଯୋଡ଼ିଛନ୍ତି। ସୀମାଞ୍ଚଳ, ରାୟଗଡ଼ାରେ ସାଇପ୍ରିୟା ନଗରରେ ଗୋଟିଏ ବଡ଼ ଧରଣର ଲୁଟ୍ ହୋଇଛି। ହାତ ଗୋଡ଼ ବାନ୍ଧି 25 ଭରି ସୁନା ସହ 30,000 ଟଙ୍କା ଲୁଟି ନେଇଛନ୍ତି। ଲୁଟେରାମାନଙ୍କୁ ଚିହ୍ନଟ କରାଗଲାଣି କି?
ହଁ, ଦେଖନ୍ତୁ ଲିପି, ଗତ ବିଳମ୍ବିତ ରାତିରେ ଘର ଭିତରେ ପଶି ଯାଇଥିଲେ 8-10 ଜଣ। ଝରକା ଭାଙ୍ଗି ସେମାନେ ଘର ଭିତରେ ପଶିଥିଲେ ଆଉ ସେମାନଙ୍କର ଯୋଉ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କ ମୁଣ୍ଡରେ ଯୋଉ ହାମର ରଖି ସେମାନେ ଯଦି ପାଟି କରିବ ତାହେଲେ ପିଲାମାନଙ୍କୁ ମାରିଦେବ ବୋଲି ଧମକ ଦେଇଥିଲେ। ଧମକ ଦେବା ପରେ ସେମାନେ ଜୋର ଜବରଦସ୍ତ ଆଲମିରା ଭାଙ୍ଗି ସେଥିରେ ଥିବା ସୁନା ଆଉ ଟଙ୍କା ଅଳଙ୍କାର ସବୁ ନେଇଯାଇଥିଲେ। ଏପରିକି ଯୋଉ ଏମ୍ ଭେଙ୍କଟ ରାବଣା ଅଛନ୍ତି, ତାଙ୍କ ସ୍ତ୍ରୀର ମଙ୍ଗଳସୂତ୍ର ମଧ୍ୟ ନେଇଯାଇଛନ୍ତି। ତେଣୁ ଯାହା ଜଣାପଡୁଛି ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି, ସାଇଣ୍ଟିଫିକ ଟିମ୍ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗତ କିଛି ଦିନ ହେଲା ରାୟଗଡ଼ା ସହରରେ ଯଦିଓ ଏଭଳି କିଛି ବଡ ଲୁଟ୍ ହେଇନଥିଲା, କିନ୍ତୁ ଘରେ ପଶି ମାନେ ଲୋକଙ୍କ ସାମ୍ନାରେ ଗୋଡ ହାତ ବାନ୍ଧି ନେଇଯିବା ଘଟଣା ଏକ ଗୋଟେ ସ୍ପର୍ଶକାତର ଭଳି ଯାହା ଜଣାପଡୁଛି ଲିପି।
ତେବେ ଯେଉଁମାନେ ଚୋରି କରିଛନ୍ତି ସେମାନେ ହୁଏତ ସ୍ଥାନୀୟ ଅଞ୍ଚଳର ହୋଇପାରନ୍ତି ବା ସେମାନେ ପୁରା ଘର ଏବଂ ଲୋକଙ୍କ ଉପରେ, ସେ ପରିବାର ଉପରେ ନଜର ରଖୁଥିବେ ଏବଂ ସୁଯୋଗ ପାଇ ସେ ଘର ଭିତରକୁ ପ୍ରବେଶ କରିଥିବେ, ଏଭଳି କିଛି ସନ୍ଦେହ କରାଯାଉଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ହୋଇପାରିନି। ତଥାପି ଯାହା ଜଣାପଡୁଛି ଯେ କିଛି ସ୍ଥାନୀୟ ଲୋକ ସେଥିରେ ନିଶ୍ଚିତ ସମ୍ପୃକ୍ତ ଥିବେ, ନଚେତ ଝରକା ଭାଙ୍ଗି ଘର ଭିତରେ ପଶିବା ଆଉ ଘର ବାହାର ପଟୁ ବାହାରିଲା ପରେ ବାହାର ପଟୁ ତାଲା ପକେଇ ସେମାନେ ଚାଲି ଯାଇଥିଲେ, ଯାହାଫଳରେ କି ସେମାନେ ସଙ୍ଗେ ସଙ୍ଗେ ଲୋକଙ୍କୁ ବି ଡାକି ପାରିନଥିଲେ। ତେଣୁ ଏଇଟା ଯାହା ଜଣାପଡୁଛି, ପୋଲିସର ତଦନ୍ତ ପରେ ପରେ ଏସବୁ ଜିନିଷ ସ୍ପଷ୍ଟ ହେଇପାରିବ। କିନ୍ତୁ ଯାହାହେଲେ ବି ଯଦି ସ୍ଥାନୀୟ ଲୋକଙ୍କର କିଛି ହାତ ଥିବ, ଯାହା ସ୍ଥାନୀୟ କିଛି ଦୁର୍ବୃତ୍ତଙ୍କର ଏଥିରେ ହାତ ଥିବା ସନ୍ଦେହ କରାଯାଉଛି ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଏମସି ସମ୍ପାଦକଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ତାଙ୍କ ବାସଭବନ ସମେତ 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ବାଲିଶଙ୍କରା କୁକୁରଟିହିରେ ପୈତୃକ ଘର, ସୁନ୍ଦରଗଡ଼ ଅଫିସ, ଶଙ୍କରାସ୍ଥିତ 2ଟି ବାସଭବନ ଏବଂ ଡେଙ୍ଗବାଡ଼ିସ୍ଥିତ ଘରେ ଛାନଭିନ କରୁଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ଚଢ଼ାଉ ହୋଇଥିବା ଗୋଟିଏ ଖବର ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଏମସି ସମ୍ପାଦକଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ତାଙ୍କ ବାସଭବନ ସମେତ 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ତା ପ୍ରତିନିଧି ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, ଆରଏମସି ସମ୍ପାଦକଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ଭିଜିଲାନ୍ସ ଚଢ଼ାଉ କରୁଛି। ତେବେ ଭିଜିଲାନ୍ସକୁ କିଛି ତଥ୍ୟ ମିଳିଲାଣି କି?
ନିହାତି ଭାବେ ଦେଖନ୍ତୁ ଲିପି, ବର୍ତ୍ତମାନ ଯେହେତୁ ଆରଏମସି ସମ୍ପାଦକ ବନମାଳୀ ନାୟକ ରହିଥିଲେ, ବନମାଳୀ ନାୟକଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ହୋଇଛି। ତାଙ୍କର ଏକକାଳୀନ 5ଟି ଜାଗାରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ତ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି କୁକୁରିଡିରେ ସେଠି ଏବଂ ତାଙ୍କର ନିଜ ଘର ଯୋଉ ରହିଛି ମହେଶଡି ଅଞ୍ଚଳରେ ସେଠି ବର୍ତ୍ତମାନ ଅଛି ଏବଂ ଦୁଇଟି ତାଙ୍କର ଅନ୍ୟ ଦୁଇଟି ଯୋଉ ଘର ରହିଛି ଶଙ୍କରା ଏରିଆରେ, ସେଠି ମଧ୍ୟ ବର୍ତ୍ତମାନ ଏକକାଳୀନ ଚଢ଼ାଉ ଚାଲିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପାଖରେ ଯୋଉ କିଛି ନଗଦ ଅର୍ଥ, ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ସ୍ପଷ୍ଟ କରିନି କେତେ ଅର୍ଥ ତାକୁଠୁ ବାହାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଛି 5ଟି ଜାଗାରେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ତାର ସଠିକ ଆକଳନ କରାଯାଇକି ଏ ରିପୋର୍ଟ ଦିଆଯିବ ବୋଲି ଭିଜିଲାନ୍ସ ତରଫରୁ କୁହାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଦୀର୍ଘ କିଛି ଦିନ ହେଲା ସେ ଭିଜିଲାନ୍ସ ସ୍କାନରରେ ଥିଲେ, ତାଙ୍କ ନାଁରେ ଅନେକ ଗୁରୁତର ଅଭିଯୋଗ ମଧ୍ୟ ଆସିଥିଲା ଏବଂ ଏହାପରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି।
ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରାଯାଇଛି କି ନାହିଁ?
ନିଶ୍ଚୟ ଦେଖନ୍ତୁ, ତାଙ୍କର ଯୋଉ ଘରେ ବ୍ୟାଙ୍କ ଆକାଉଣ୍ଟ, ଫିକ୍ସ ଡିପୋଜିଟ୍ ଏବଂ ତମାମ ଆମ ଯୋଉ ନଗଦ ଅର୍ଥ କିଛି ମାତ୍ରାରେ ମଧ୍ୟ ବାହାରିଛି, ତା ଉପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। କୋଉ ବ୍ୟାଙ୍କରେ କିଭଳି ଭାବରେ ତାଙ୍କର ଅର୍ଥ ରହିଛି କି ବାହାରେ କିଛି ଅନ୍ୟ ଜିଲ୍ଲାରେ କଣ ତାଙ୍କର ପ୍ରପର୍ଟି ରହିଛି, କଣ ରହିଛି, ସେ ନେଇକି ବର୍ତ୍ତମାନ ତାଙ୍କର ତଦନ୍ତ ଜାରି ରହିଛି। ଆଉ କିଛି ସମୟ ପରେ ଭିଜିଲାନ୍ସ ତରଫରୁ ସୂଚନା ଦିଆଯିବ ବୋଲି ଭିଜିଲାନ୍ସ ଡିଏସପି ସୂଚନା ଦେଇଛନ୍ତି।
କିନ୍ତୁ ଦେବାଶିଷ, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସମ୍ପତ୍ତିର ଆକଳନ କରିପାରିଛି ଭିଜିଲାନ୍ସ?
ଗୋଟେ ପାଖରେ ଦେଖନ୍ତୁ, ଯେମିତି ଏ ଭିଜିଲାନ୍ସ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ତିନୋଟି ଘର ତାଙ୍କର ରହିଛି ସୁନ୍ଦରଗଡ଼ ଟାଉନ ଉପରେ। ଏ ତାଙ୍କ ସମ୍ପର୍କୀୟଙ୍କ ନାଁରେ ଦୁଇଟି ଏବଂ ତାଙ୍କ ନାଁରେ ଗୋଟିଏ ରହିଛି। ଏ ତମାମ ଆଲୋଚନା କଲେ 1 କୋଟି ଉପରେ କେବଳ ଘର ଏବଂ ଜମିର ମୂଲ୍ୟ ଆସୁଛି। ତାପରେ ନଗଦ ଅର୍ଥ ଆଉ ସୁନା ରୂପା ଆଉ କଣ ପ୍ରପର୍ଟି ରହିଛି, ସେ ନେଇ ବର୍ତ୍ତମାନ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ।
ନିହାତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି, କିନ୍ତୁ ଯାହା ଆପଣ କହୁଥିଲେ ଯେ କୋଟିଏ ସମ୍ପତ୍ତିର ଆକଳନ କରିସାରିଛି ଭିଜିଲାନ୍ସ, ଘରର ମୂଲ୍ୟ ଏବଂ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।